2 ଦିନ ପ୍ରବଳ ବର୍ଷିବ। ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କେଉଁ କେଉଁ ଜିଲ୍ଲାକୁ ରହିଛି, ତା ଉପରେ ବି ନଜର ପକାଇବା। ତୁହାକୁ ତୁହା ବର୍ଷାରେ ଭିଜୁଛି ପୁରା ଓଡ଼ିଶା। ଆଜି ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଅରେଞ୍ଜ ୱାର୍ଣ୍ଣିଂ ଆଉ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସତର୍କ ରହିବା ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା ଏବଂ ଆଜି 3, 4, 5, 6, 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବ ବୋଲି ଆକଳନ ଅନୁମାନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବ ମଧ୍ୟ ଗତକାଲିଠୁ ଆମେ ଦେଖିବାକୁ ପାଉଛେ। ତେବେ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ମ୍ୟାପ୍ ଜରିଆରେ ଦେଖିବାକୁ ଚାହିଁବୁ ଯେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷାର ସ୍ଥିତି ରହିଛି ଆଉ କେତେ ବର୍ଷିବ, ଯାହା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇ ଯେଉଁ ସୂଚନା। ଆଜି 3 ତାରିଖ, ଆସନ୍ତାକାଲି 4, ତା ପରଦିନ ଅର୍ଥାତ୍ 5 ତାରିଖ ଏବଂ 6 ତାରିଖ, ଇଏ 4 ଦିନ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ। ଇଏ ଦେଖନ୍ତୁ, ଏଇ ଯୋଉ ମ୍ୟାପ୍ ଇଏ ସୂଚେଇ ଦେଉଛି, ଯେଉଁ ଅଞ୍ଚଳ ଆପଣ ଗ୍ରୀନ୍ ଦେଖୁଛନ୍ତି ଇଏ ସୂଚଉଛି ଯେ ଏଇ ଏଇ ଜିଲ୍ଲାରେ ଆଜି ବର୍ଷା ନାହିଁ। ତଥାପି ଆମେ ଦେଖିଛେ ଯେ ଢେଙ୍କାନାଳ, ଅନୁଗୁଳ କଥା କୁହନ୍ତୁ, ଯେଉଁଠି ବର୍ଷାରେ ଉବୁଟୁବୁ ସ୍ଥିତି। ଆଜି ଅବଶ୍ୟ ବର୍ଷା ନାହିଁ, କିନ୍ତୁ ଯେହେତୁ ଲଗାତାର ବର୍ଷା ଜାରି ରହିଥିଲା 2 ଦିନ ହେବ, ଏଭଳି ସ୍ଥିତି ଉପୁଜିଛି। କିନ୍ତୁ ଆଜି ପାଇଁ 3 ତାରିଖ ପାଇଁ, ଜୁଲାଇ 3 ପାଇଁ ଇଏ ସମସ୍ତ ଜିଲ୍ଲାରେ ବର୍ଷା ନାହିଁ, ଯେମିତିକି ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼। ଏବେ ଆମେ ଆସିବା ଯେଉଁଠି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଇଏ ଦେଖନ୍ତୁ, କଟକ, ଖୋର୍ଦ୍ଧା, ପୁରୀ। ଖୋର୍ଦ୍ଧାରେ ଯେତେବେଳେ ଆଜି ବି ସକାଳୁ ସକାଳୁ ମୁଁ ଅଫିସ ଆସୁଥିଲି 5:30 ବେଳେ, ଯେତେବେଳେ ଝିପଝିପ୍ ବର୍ଷା ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଯଦିଓ ବର୍ଷା ନାହିଁ, କିନ୍ତୁ ପାଗ ଯାହା ଅଛି ବା ଆକାଶ କ୍ଲିୟର ନାହିଁ, କେଉଁ କେଉଁ ସମୟରେ ମଧ୍ୟ ବର୍ଷି ଯାଇପାରେ। ନୟାଗଡ଼, ଏପଟେ ଦକ୍ଷିଣରେ ଗଞ୍ଜାମ, କନ୍ଧମାଳ, ସେପଟେ ପଶ୍ଚିମରେ ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାରେ ୟେଲୋ ଆଲର୍ଟ ଜାରି ହୋଇଛି, ଅର୍ଥାତ୍ ଏଇଠି ହାଲକା ବର୍ଷାର ଅନୁମାନ ଆକଳନ କରିଛି ପାଣିପାଗ ବିଭାଗ। ଏବେ ଆସିବା ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ। ଇଏ ଦେଖନ୍ତୁ, ଗଜପତି, ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କଳାହାଣ୍ଡି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷାର ଆକଳନ କରୁଛି ଯେଉଁଠି ପାଣିପାଗ ବିଭାଗ। ସେଠି ରେଡ୍ ଆଲର୍ଟ ବି କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶାର ଇଏ ଦୁଇଟି ଜିଲ୍ଲା କୋରାପୁଟ, ମାଲକାନଗିରି ପାଇଁ ରେଡ୍ ଆଲର୍ଟ ବି ଜାରି ହୋଇଛି, ଯେଉଁଠି ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ପବନର ବେଗ ମଧ୍ୟ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବେ ଆସିବା ଡେ 2, ଅର୍ଥାତ୍ ଆସନ୍ତାକାଲିକୁ 4 ତାରିଖ। 4 ତାରିଖରେ ଦେଖନ୍ତୁ, ଅନେକ ଜିଲ୍ଲାରେ ଯେଉଁଠି ଆମେ ସବୁଜ ଦେଖୁଛେ, ଅର୍ଥାତ୍ ଗ୍ରୀନ୍ ଦେଖୁଛେ, ଏଠି ବର୍ଷାର ସମ୍ଭାବନା ନାହିଁ। ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଏଠି ବର୍ଷାର ସମ୍ଭାବନା ନାହିଁ ଆସନ୍ତାକାଲି ପାଇଁ ବୋଲି କୁହାଯାଉଛି, ଅନୁମାନ କରାଯାଉଛି। ଏବଂ କୁହାଯାଏ ଯେ ପାଣିପାଗକୁ ଏକ୍ଜାକ୍ଟ ପ୍ରେଡିକ୍ଟ କରିବା କେବେ ହେଲେ ବି ସମ୍ଭବ ନୁହେଁ। କେତେବେଳେ ମୁଡ୍ ବଦଳିବ, ମିଜାଜ ବଦଳିବ ପାଣିପାଗର, ତାହା କହିହେବ ନାହିଁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
କିନ୍ତୁ ଇଏ ସମ୍ଭାବ୍ୟ ଯାହା ପାଣିପାଗ ବିଭାଗ କରିଛି। ଏବଂ ଅନ୍ୟପଟେ ଦେଖନ୍ତୁ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ପ୍ରବଳ ବର୍ଷା ଆସନ୍ତାକାଲି, ୟେଲୋ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ଏପଟେ ବୌଦ୍ଧ, କନ୍ଧମାଳ ଏବଂ ଏପଟେ ଯଦି ଆମେ ଦେଖିବା ରାୟଗଡ଼ା, ଅର୍ଥାତ୍ କନ୍ଧମାଳ, ରାୟଗଡ଼ା ଯେଉଁଠି ଦକ୍ଷିଣ ଓଡ଼ିଶାରେ ଯାଉଛି, କଳାହାଣ୍ଡି ଏବଂ ବୌଦ୍ଧ ଯେଉଁଠି ପଶ୍ଚିମ ଓଡ଼ିଶାରେ ଯାଉଛି, ଏପଟେ ନବରଙ୍ଗପୁର ଦକ୍ଷିଣ ଓଡ଼ିଶାରେ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି, ପ୍ରବଳ ବର୍ଷା। ଅରେଞ୍ଜ ଆଲର୍ଟ ଦେଖନ୍ତୁ ଜାରି ହୋଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଉପକୂଳିଆ ଅଞ୍ଚଳ ଏବଂ ତା ସହିତ ପୁରୀ, ଖୋର୍ଦ୍ଧା। ଯେମିତିକି ଆମେ କହୁଛୁ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏପଟେ ଭଦ୍ରକ, ବାଲେଶ୍ୱର ବି ରହୁଛି, ଉପକୂଳିଆ ଅଞ୍ଚଳରେ ପ୍ରବଳ ବର୍ଷା। କଟକ, ନୟାଗଡ଼ ଏବଂ ଏପଟେ ଦକ୍ଷିଣରେ ଗଞ୍ଜାମ, ଗଜପତିକୁ ବି ପ୍ରବଳ ବର୍ଷା। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ସବୁବେଳେ ବର୍ଷା ଇଏ 4 ଦିନ ଯେଉଁ ଜିଲ୍ଲାଗୁଡ଼ିକରେ ହେବ, ତା ଭିତରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯାଉଛି। ଏବଂ ପୁଣି ଥରେ କୋରାପୁଟ, ମାଲକାନଗିରି ପାଇଁ, ମାନେ 3 ତାରିଖ ପାଇଁ ବି, ଆସନ୍ତାକାଲି 4 ତାରିଖ ପାଇଁ ବି ରେଡ୍ ଆଲର୍ଟ ଜାରି। ଏଠି ପ୍ରବଳରୁ ଅତି ପ୍ରବଳ, ମାନେ ଭାରି ମାତ୍ରାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଇଏ ଦେଖନ୍ତୁ 5 ତାରିଖ। 5 ତାରିଖରେ ଯେଉଁଠି ପୁରୀ, ଖୋର୍ଦ୍ଧା 3, 4ରେ ଏଠି ବର୍ଷା ହେବାର ସମ୍ଭାବନାକୁ ଦେଖାଯାଉଥିଲା, ସେଠି 5 ତାରିଖ ଦିନ ଏଠି ଗ୍ରୀନ୍, ଅର୍ଥାତ୍ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ସେଦିନ ବର୍ଷାର ଆକଳନ ଅନୁମାନ କରୁନି ପାଣିପାଗ ବିଭାଗ। କିନ୍ତୁ ସେଇ ଜାଗାରେ ଆପଣ ପୁଣି ଥରେ ଉପକୂଳକୁ ଆସନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଭଦ୍ରକ, ଏପଟେ ଯଦି ଦେଖିବା ଉତ୍ତରରେ ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ପ୍ରବଳ ବର୍ଷା। ଆଭ୍ୟନ୍ତରୀଣରେ କଟକ, ଢେଙ୍କାନାଳ କଥା କୁହନ୍ତୁ, ଏଠି ମଧ୍ୟ ପ୍ରବଳ ବର୍ଷା, ୟେଲୋ ଆଲର୍ଟ ଜାରି। ଅନୁଗୁଳ, କେନ୍ଦୁଝରରେ ଅରେଞ୍ଜ ଆଲର୍ଟ ଜାରି, ଅଧିକ ବର୍ଷା। ଏବଂ ଏପଟେ ପଶ୍ଚିମରେ ଯଦି ଆମେ ଦେଖିବା ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ାରେ ହାଲକା ବର୍ଷା ଜାରି ଏବଂ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ଜାରି। କେବଳ ଯାହା ଗଞ୍ଜାମ, ଗଜପତି ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶାର ବାଦ ପଡ଼ିଯାଉଛି 5 ତାରିଖ ଦିନ। କିନ୍ତୁ ମାଲକାନଗିରି, କୋରାପୁଟରେ ଯେଉଁଠି ରେଡ୍ ଆଲର୍ଟ ଜାରି ହୋଇଥିଲା, ତାହା ୟେଲୋ ଆଲର୍ଟରେ ପରିଣତ ହେଉଛି। ଅର୍ଥାତ୍ ୟେଲୋ ଜୋନ୍କୁ 5 ତାରିଖ ଦିନ ଯଦିଓ କୋରାପୁଟ, ମାଲକାନଗିରି ପଶୁଛନ୍ତି, କିନ୍ତୁ ବର୍ଷା 3 ଦିନ ଯାକ ଅବିରତ ଏଠି ଜାରି ରହିବ ବୋଲି ପାଣିପାଗ ବିଭାଗ କହୁଛି। ଇଏ ହେଉଛି 6 ତାରିଖ। 4 ଦିନ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ ଆକଳନ କରିଛି। 3, 4, 5, 6 ଏବଂ 6 ତାରିଖ ଦିନ ଦେଖନ୍ତୁ। 6 ତାରିଖ ଦିନ ଯଦି ଆମେ ଦେଖିବା, ଓଡ଼ିଶାର ଅଧାରୁ ମଧ୍ୟ ଅଧିକ ଜିଲ୍ଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଉପକୂଳିଆ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା। ଏପଟେ ଢେଙ୍କାନାଳ, କଟକ, ଯାଜପୁର କଥା କୁହନ୍ତୁ, ଯେଉଁଠି ପ୍ରବଳ ବର୍ଷା। ମୟୂରଭଞ୍ଜରେ ମଧ୍ୟ ବର୍ଷା ଜାରି ରହିବ। ଉତ୍ତର ଓଡ଼ିଶା ହିଁ ପଟ ଦେଇକି ଏଥର ପାଣିପାଗ ବା ମୌସୁମୀ ଯେତେବେଳେ ପ୍ରବେଶ କରିଛି, ଉତ୍ତର ଓଡ଼ିଶାରେ ମଧ୍ୟ ଏଥର ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଏବଂ ପୁରା ରାଜ୍ୟକୁ ଯେତେବେଳେ ମୌସୁମୀ ଅଗ୍ରସର ହୋଇସାରିଲାଣି, ସେତେବେଳେ କେନ୍ଦୁଝର, ଅନୁଗୁଳରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ କିନ୍ତୁ ବଲାଙ୍ଗୀର, ନୂଆପଡ଼ା, ସୋନପୁର, କଳାହାଣ୍ଡି ଏଠି ବର୍ଷାର ଆକଳନ ଅନୁମାନ 6 ତାରିଖ ପାଇଁ ନାହିଁ। ଏପଟେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ମଧ୍ୟ ବର୍ଷାର ଆକଳନ ଅନୁମାନ ନାହିଁ। କିନ୍ତୁ ଉପକୂଳିଆ ଏବଂ ଉତ୍ତର ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ 5, 6 ତାରିଖ ପାଇଁ ପ୍ରବଳ ବର୍ଷା। ଇଏ ଥିଲା 3, 4, 5, 6, ଅର୍ଥାତ୍ ଆଜି, ଆସନ୍ତାକାଲି, ତା ପରଦିନ ଏବଂ ତା ପରଦିନ ପାଇଁକି ପାଣିପାଗ ବିଭାଗର ଆଲର୍ଟ ଅନୁମାନ ଆକଳନ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.